ବିଜେପୁର ଉପନିର୍ବାଚନରେ ବିଜେପିର ପରାଜୟକୁ ନେଇ ବର୍ଷିଛନ୍ତି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଏହା ଅତି ଗର୍ବେ ହତଲଙ୍କା ସଦୃଶ। ଅହଙ୍କାର ଏବଂ ଅନ୍ଧାରରେ ଯିଏ ଅଛନ୍ତି ସେମାନଙ୍କୁ ଭଗବାନ ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ସେ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିନଥିବା ମଧ୍ୟ କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଲଙ୍କା ନଷ୍ଟ ହୋଇଥିଲା ଦର୍ପ ଅହଙ୍କାର ପାଇଁ। ମୁଁ ଭାବୁଛି ଏହାର କିଛି ପ୍ରତିଫଳନ ହେଲା। ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ ସେଇମାନଙ୍କୁ ଯେଉଁମାନେ ଅହଙ୍କାର ଭିତରେ ଅଛନ୍ତି, ଅନ୍ଧାର ଭିତରେ ଅଛନ୍ତି, ନିଜକୁ ଜାଣିବାର ଚେଷ୍ଟା କରିବାରେ ବିଫଳ ହୋଇଛନ୍ତି, ସେମାନଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ। ମୁଁ କାହାକୁ ବ୍ୟକ୍ତିଗତ ଭାବରେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି। ଦଳର ନେତାମାନଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ, ପରାମର୍ଶ ନିଶ୍ଚିତ ଭାବରେ।
ଆମେ 40,000 ଭୋଟରେ ଜିତିବୁ କହିବା ଲୋକ ଅହଙ୍କାରୀ ନା ଆମେ ଜନସାଧାରଣଙ୍କର ପାଖରେ ଯାଇକରି ଆମେ ଜିତିବୁ କହିବାଟା ଅହଙ୍କାରୀ? ସେ ଡେଫିନେସନରେ ମୁଁ ଯିବି ନାହିଁ। ବିଜୟ ବାବୁଙ୍କର ସାଙ୍ଗରେ ମୋର କଣ୍ଟେଷ୍ଟ ନାହିଁ ବା ସେମିତି କିଛି କଥା ନାହିଁ। ଆମେ ହାରିଛୁ, କିନ୍ତୁ ଆମେ ମରିନାହୁଁ। ଭାରତୀୟ ଜନତା ପାର୍ଟି ମରିନାହିଁ, ହାରିଛି।